ଥଣ୍ଡା ହେଇଯାଇଛି ନା କ'ଣ? ହଁ।
ମାଛ ଭଜା ମୋର ଏତିକି କମ୍ପ୍ଲିଟ୍ ହେଇଯାଇଛି।
ଦେଖିବା ତ ମାଛ ଭଜା କେମିତି କମ୍ପ୍ଲିଟ୍ ହେଇଛି।
ଦେଖନ୍ତୁ, ଏ ନାଞ୍ଜଟା ମୁଁ ଖାଇବି ଆଉ ଏ ମୁଣ୍ଡଟା ବି ମୁଁ ଖାଇବି।
ଏଇ ଯୋଉ ମୁଣ୍ଡ ଦିଟା ଦେଖୁଛ, ମାଛ ମୁଣ୍ଡ କେବଳ ଜ୍ୟୋତ୍ସ୍ନା ଖାଇବ।
ହଁ, ଦିଟା ଯାକ ମୁଁ ଖାଇବି।
ଆଉ କ'ଣ?
ହଁ।
ଜ୍ୟୋତ୍ସ୍ନା ପରା ରଜ ଚାଲିଛି ପୁରା ଆଜି ଆଉ।
ଦିଟା ଯାକ ମୁଁ ଖାଇବି।
ଆଉ?
ଗୋଟେ ଖାଇବି ନା ଗୋଟେ ମୋର, ଗୋଟେ ତମର।
ହଁ।
ହଁ, ଗୋଟେ ତା ବାବା ଖାଇବ, ଗୋଟେ ମୁଁ ଖାଇବି।
ଜ୍ୟୋତ୍ସ୍ନାର ପୁରା ମସଲା କଷା କଷି ଚାଲିଛି।
ଚାଲିଛି ସୋରିଷ ମସଲା କଷା। ମସଲାଟା କେନ୍ତା ଦେଖାଯାଉଛି। ଆଉ କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ଏତେ କଲର୍ ଦେଖାଯାଉନି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମାଛ ତରକାରୀଟା ମୋର କେତେ ବାଟ ଗଲା। ଆଉ ଭୋକ ବି ଲାଗିଲାଣି, ଏବେ ଖାଇବା, ପ୍ରବଳ ଭୋକ। ଚାଲନ୍ତୁ ଦେଖିବା ମାଛ ତରକାରୀ କେତେ ବାଟ ଗଲା, ଦେଖାଉଛି। ମାଛ ତରକାରୀଟା ଦେଖିବା। ଭାଇରେ, ମାଛ ତରକାରୀ ହେଇଯାଇଛି ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମାନେ କଲର୍ ଏତେ ନାହିଁ, କାହିଁକିନା ଯେଉଁ ବଟା ହେଇଛି କଞ୍ଚା ଲଙ୍କା ଟେଷ୍ଟ ପାଇଁ। ମାନେ କଞ୍ଚା ଲଙ୍କା ବାଟି ମାନେ ପୁରା ମାଛ ତରକାରୀରେ ପୁରା ଅଲଗା ଟେଷ୍ଟ। ଝୋଳଟା ପକେଇଦେବା ଗରମ ମସଲା। ଗରମ ମସଲା ପକେଇଦେଲା। ତାପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ପୁଣି ଜାଣିଛନ୍ତି ସାଙ୍ଗମାନେ, ଆଜି ପୁରା ଆମ୍ବୁଲ ହେଇଛି ଝୋଳ, ଆମ୍ବୁଲ ଝୋଳ ମାଛ ତରକାରୀରେ। ସାଧାରେ ଦୁଇ ତିନିଟା ଆଇଟମ୍ ନହେଲେ ଖାଇହେବନି, କିନ୍ତୁ ଆଇଁଷରେ ମାନେ ମୋର ବାସ୍ ଗୋଟେ ଆଇଟମ୍, ଚିକେନ୍ ତ ଚିକେନ୍, ମାଛ ତ ମାଛ। ଏତେ ସାରା ଯାତ୍ରା କରି ଖାଇବା ପାଇଁ ଭଲ ଲାଗେନି, ସତ କଥା। ମାଛ ତରକାରୀ ବାଢ଼ିଦେବା।
ଦିଟା ମୁଣ୍ଡ ନେଇ ଆସିବା।
ମୁଣ୍ଡ ଦିଟା ନେଇ ଆସିବା, ଦିଟା ମୁଣ୍ଡ ନେଇ ଆସିବା। ଅନେଇଲେ ଇଆଡ଼େ ଟିକେ, ଦିଟା ମୁଣ୍ଡ ମୁଁ ଖାଇବି।
ଆଉ
ଆଉ ତମେ କେଇଟା ମୁଣ୍ଡ ଖାଇବ?
ମୁଁ ଖାଇବିନି। ହଁ, ତମେ ତିନିଟା ମୁଣ୍ଡ ଖାଇବ।
ଜାଣିଛନ୍ତି।
ଖାଇବା ପାଇଁ ରେଡ଼ି ପୁରା। ଦେଖ, ସେ ଏକୁଟିଆ ଖାଇବାକୁ ପଳେଇ ଆସିଛି କାହାକୁ ଡକାଡକି ନ କରିକି। ତାପରେ ଭାତ ବଢ଼ା ହେଉଛି ଦେଖ ଏଠି। ସାଙ୍ଗମାନେ ଦେଖନ୍ତୁ, ସେ କେତେ ଭାତ ଖାଉଛି ହେଲା।
କେତେ ଭାତ ଖାଉଛି।
ହଁ।
ମୋ ପାଇଁ ଭାତ ବଢ଼ା ହେଲା।
ଭାତ ବଢ଼ା ହେଉଛି ଏଠି ଦେଖ, ଛୋଟ ଏତିକି ଭାତ ଖାଇବ। ଆଉ ଦେଖ ମାଛ ତରକାରୀ ଦେଖ।
ହଁ, ଖାଇବ।
କୋଉ ଭଳିଆ ମାଛ ତରକାରୀ ଜ୍ୟୋତ୍ସ୍ନା ବନେଇଛି ଆମର।
ଦେଖ ନା ଟିକେ ମସଲାଟା କେମିତି।
ଘାଣ୍ଟିଲା ବେଳେ ଦେଖିବି। ଆଉ ଏବେ ତ ମାଛଟା ସଜା ହେଇକି ଥୁଆ ହେଇଛି, ଆଉ ଧନିଆ ପତ୍ର ପୁରା ଫ୍ରେଶ ହେଇ ପଡ଼ିଛି ଆଉ।
ଆଉ କେମିତି ଅଛି?
ହଁ, ମୋ ସେତିକି ବଡ଼ ମୁଁ।
ମାଛ ତରକାରୀ ବଢ଼ିଆ ହେଲା। ଏଇଟା ହଉଛି ଆମ୍ବୁଲ, ଦେଖ ଦେଖ ନା ଆମ୍ବୁଲଟା। ଏ ଆମ୍ବୁଲ ମୁଁ ଖାଇବି। ଦିଟା ଯାକ ଆମ୍ବୁଲ ମୋର।
ଖଟା ଭଲ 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 ପାଉ ନା? ହଁ।
ମାଛ ତରକାରୀ, ସୋରିଷ ଝୋଳ ଆଉ
ଆମ୍ବୁଲ ଖଟାଟେ ପଡ଼ିଥିଲେ ଆଉ ଜିଭରେ ଖାଲି ପାଣି ବାହାରୁଥିବ।
ଆମ୍ବୁଲ ପଡ଼ିଥିବ। ତମେ ତ ସବୁ ଜାଣି ଦଉଛ।
ମୋର ଥାଉ, ମୁଣ୍ଡ ଦିଅ ଦିଅନି ମ, ତମେ ତମ ପାଇଁ ଆଣିଛି, ମତେ କାଇଁ ଦଉଛ?
ହଁ, କାଇଁ ଗୋଟେ ଟାଉଟର ମାଛ।
ଜ୍ୟୋତ୍ସ୍ନା ଗୋଟେ, ଜ୍ୟୋତ୍ସ୍ନା ପାଇଁ ଗୋଟେ ମୁଣ୍ଡରେ ବଢ଼ା ହେଇଛି, ଆଉ ଗୋଟେ ମୋ ପାଇଁ ଏଠି ମୁଣ୍ଡ ବଢ଼ା ହେଇଛି। ସାଙ୍ଗମାନେ କହିବେ କାହା ମୁଣ୍ଡଟା ଅଧିକ ବଡ଼।
ତା ମୁଣ୍ଡଟା ଅଧିକ ବଡ଼। ସଇଲା।
ଏବେ ଜ୍ୟୋତ୍ସ୍ନା ଖାଇବା ରେଡ଼ି। ଦେଖ ଜ୍ୟୋତ୍ସ୍ନାର ମାଛ ମୁଣ୍ଡ ଏଇଟା।
ମୋର ମୁଣ୍ଡ, ଖାଲି ମୁଣ୍ଡ ଖାଇବି, ମୁଣ୍ଡ।
ହଁ, ଏଥିରେ ଆମ୍ବୁଲ।
ଦି ପିସ୍ ଆଳୁ ଆଉ ଆମ୍ବୁଲ। ଆମ୍ବୁଲ ଗୋଟେ ଆଣିଛି।
ଆଉ ଜ୍ୟୋତ୍ସ୍ନା ରାଇସ୍, ଏତିକି ଭାତ।
ଏତିକି ମୋର ରାଇସ୍। ଆଉ ତା ବାବାରେ ଦେଖନ୍ତୁ, ଦି ଖଣ୍ଡ ମାଛ, ଦି ଖଣ୍ଡ ମାଛ ମୁଣ୍ଡ। ଆଉ କିନ୍ତୁ ଇଏ ଖାଇବେନି।
ମୁଁ ଏବେ କହୁଛି, ସତ କଥା କହୁଛି, ଖୋଲା କଥା। ଏବେ ମୁଁ ମାଛଟା ରଖିଦେବି ଆଉ ମୁଣ୍ଡଟା ଖାଇଦେବି। ଆମର ଏତିକି ଭାତ ବଢ଼ା ହେଇଛି।
ହଉ।
ଆଉ ଏବେ ଖାଇବୁ।
ଝୋଳଟା ଟିକେ ଢାଳିଦବା।
ଢାଳି ଦେଇକି।
ହଁ, ଆମର ଗୋଟେ ଆଳୁ ଚକୁଡ଼ିକି।
ଆଳୁ ଚକୁଡ଼ି ଦବା। ଶୀତ ପାଗକୁ
ଗରମ ଗରମ ମାଛ ତରକାରୀ ସହିତ ଗରମ ଭାତ।
ନା ନା। ଆଉ ଯୋଉ ମାଛର
ତାତିଲା ତାତିଲା ଝୋଳରେ ହାତ ବୁଡ଼ିଲାଠୁ ଓହୋ।
କଣ କହିବି ଆଉ। ମାଛଟା ସାଙ୍ଗମାନେ।
ହଁ, କେମିତି ଲାଗୁଛି?
ପୁରା ଟେଷ୍ଟ।
ପୁରା ଟେଷ୍ଟ।
ଶିଳ ବଟା ମସଲା ମାଛ, ସୋରିଷ ମସଲା ଝୋଳ। ଆମ୍ବୁଲକୁ ଧନିଆ ପତ୍ର, ଓ ଆଉ କୁହନି କୁହନି, ସତ କଥା, ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଛି।